ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ନଜର ବ୍ଲଗକୁ ସ୍ୱାଗତ। ତେଣୁ ଫାଇନାଲି ଆମେ ଆମର ଭାଷାନୁ ଡ୍ୟାନ୍ସ କ୍ଲାସ୍। ତେଣୁ ସେ ତାର ମାନେ ମୁଁ କେତେ ଦିନ ବାହାରିକି ଠିଆ ହେଲିନି, ତାର ଦେଖା ଚାକିଆ ନଥିଲା। ସେ ଖାଇବ ମୋ ପାଖରୁ ଯେ କେନେ ଦେଖିବୁ। ତେଣୁ ଏପଟେ ଆମେ ତ ବାହାରି ତ ସାରିଲୁଣି, ତେଣୁ ପୁଣି ମ୍ୟାଡ଼ାମଙ୍କ ଘରକୁ ବି ଯିବାର ଅଛି। ତେଣୁ ତ ଫାଇନାଲି ଡ୍ୟାନ୍ସ କ୍ଲାସ୍ରୁ ଆସିସାରିଲିନି। ତ ଲାଗିଥିଲା ବହୁତ ଜୋର ଭୋକ, ତ ମୁଁ ବାଇଗଣ ଭାଜି ଆଣିସାରିଲିନି। ତେଣୁ ଚେନାଚୁର ଗୋଟେ ଘିନି ଆସିଲି 10 ଟଙ୍କିଆ। ପୁଣି ପଇସା ଖର୍ଚ୍ଚ ହେଉଛି। ତେଣୁ ଏପଟରେ ମୋତେ ପୁଣି ଯିବା ପାଇଁ ପଡ଼ିବ ମ୍ୟାଡ଼ାମଙ୍କ ଘରକୁ। ପୁଣି ଅଡ଼ିସନ୍ ଅଛି ନା 12 ତାରିଖ ଅଗଷ୍ଟ, ତେଣୁ ସେଥିପାଇଁ ମୋତେ ପୁଣି ପ୍ରାକ୍ଟିସ୍ ପାଇଁ ଯିବାକୁ ପଡ଼ିବ ମ୍ୟାଡ଼ାମଙ୍କ ଘରକୁ। ମୋ ମା ମୁଁ କି ଯିବୁ। ତେଣୁ ଏପଟରେ ଖାଇ ଖୁଆ ସାରିକି ଆଜି କିଛି ମୁଁ ଆସିଲା ପରେ ତ ଦେଖେଇବି କ'ଣ ଆଈଙ୍କ ଘର ଆଜି ଖିଆ ଦିଆ ଅଛି, ତେଣୁ ଆପଣ ଜାଣି ସାରିଥିବେ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଫାଇନାଲି ଆମେ ଆମର କୁଆଡ଼େ ଯାଇଥିଲୁ, ପୁଣି ବର୍ଷା ବି ହେଉଛି ପୁରା। ଘରେ ତ ଆସି ପହଞ୍ଚି ଯାଇଛୁ, ତେଣୁ ପୁଣି ଯାଉଛୁ ଆଙ୍କ ଘରକୁ। କ'ଣ ପାଇଁ ଗଲେ ଜାଣିବେ। ଆଉ କେମିତି ବର୍ଷା ବି ଉଠେଇକି ଆସି ଦେଖିବା, ପୁରା ଅନ୍ଧାର। ଆଉ ମୋ ମା ତାଙ୍କ ଛତା ନେଇକି ଆସିଲେ।
ଗାଡ଼ି ଆସୁନି ରେ।
ଆଉ ତ ମୋ ମାମୁଁ ତ ନେଇକି ଯାଇଥିଲେ, ତାଙ୍କୁ ଛାଡ଼ି ଦେଇ ଗଲେ। ଏବେ ଆମେ ଗଲୁ ଆଈଙ୍କ ଘରକୁ। ତେଣୁ ପୁରା ଗୋଡ଼ ହାତରେ ବଥା। ଚାଲନ୍ତୁ, ଆମେ ଏବେ ଯିବୁ ଖାଦ୍ୟ। ତ ଫାଇନାଲି ଆମେ ଆମର ବଜାର ଯେଉଁ ଖାଇବା ପାଇଁ ଭାତ ସାଙ୍ଗରେ ଚିକେନ୍। ତ ଆଜି ମୋ ମାଉସା ରୋଷେଇ କରିଥିଲେ।
ପିଆଜ।
ପିଆଜ ନହେଲେ ହବନି, ପିଆଜ ଆଣ। ଇଏ ତାର ଖାଇସାରିଲାଣି ମାଉସୀଙ୍କ ସାଙ୍ଗରେ। ଆଉ ତ ଆମେ ଖାଲି ବାକି ଥିଲୁ। ଏ ତାର ପୁଣି ଖାଇବା ପାଇଁ ବସିଲା। ଆମେ ଆସିଲା
ଖାଇସାରିଲା ପରେ ପୁଣି ଆମେ ବସିଛି।
ହଁ, ବସୁ।
ତାକୁ ଆଗେ ଘିଅ।
ତ ଫାଇନାଲି ଆସିକି ପହଞ୍ଚି ଆଈଙ୍କ ଘରେ। ତେଣୁ ଆସିକି ଛୁଆକୁ ଆଜି ପୁରା ଗଦି ଦିଆଯାଇଥିଲା, ସେ ତାର ଖେଳୁଛି। ତ ଜାମା ପିନ୍ଧା ହେଉଛି ତାକୁ ଜାମା। ସେ ଖାଲି ସବୁବେଳେ ତ ମୁତିଲା, ବସିଲା, ଜାମା ଓଦା କଲା। ଏ ଯେ ମେଘ ପାଗରେ କେତେ ଶୁକା ହବ। ଖାଲି ଏତିକି ଗୋଟେ ରୁମ୍ରେ ଖାଲି ତାରି ଲୁଗା ହେଲେ ଶୁକାଇଛି। ତେଣୁ ମୋ ମଉସା ତାଙ୍କର ଖାଇ ଖୁଆ ସାରିକିନା ପଳେଇଲେଣି। ଆମେ ଆଈ, ନାତୁଣୀ, ମୋ ମା କି ବାକି ଅଛି ଖାଇବା ପାଇଁ। ମୋ ମାଉସୀ ବି ଯାଇ ଖାଇସାରିଲେଣି। ଗୋଟା ଗୋଟି ଚାଲିଛି। ମୋ ମାଆକୁ ଏତେ ଯୋଉ ଗରମ, ପୁଣି ମେଘ ପାଗରେ ବସିଛନ୍ତି। ଆଉ ଗାଳି ଦଉଛି ନା ସେ ଆଇକି ଗାଳି ଦଉଛି, କହୁଛି ମୋତେ କ'ଣ କରୁଛନ୍ତି, ଖାଲି ଖାଲି ପାଗଳା ମାଗଳା। ତାକୁ ଯେ ଜାମା ପ୍ୟାଣ୍ଟ ଖାଲି ପିନ୍ଧିବା ପାଇଁ କେତେ ଯେ କଷ୍ଟ ଛୁଆ।
ତା ପ୍ୟାଣ୍ଟ କହୁଛି, ଏତେ ଲାଇଟ୍ ମତେ କିଏ ଦଉଛି?
ହଁ।
ତାର ମଥା ଦେଇକି ଆଜି ଗାଧି ପଡୁଛି।
ଶାନ୍ତି ତାର। ତାର ଆପେ ଆପେ ଖେଳୁଛି, କୋଉଠି ତ ରହୁନି। ଆମେ ଏପଟେ ଗଲୁ ଖାଇବା ପାଇଁ। ତ ଫାଇନାଲି ଏପଟରେ ମାନେ ଆମର ମେଘ ହେବାରୁ ମାନେ କ'ଣ ସବୁ ବାଷ୍ଟ ହେଇଛି ୟାର, ମାନେ ମୋ ଝିଲି ମାଉସୀ ଘର ସବୁ ପୋଡ଼ି ପୋଡ଼ା ଯାଇଛି।
ମାମୁଁ ଘର ସବୁ ସେପଟେ କାହାର କାହାର ସବୁ ଫ୍ୟାନ୍ ଫ୍ୟାନ୍।
ସବୁ ପୋଡ଼ି ଯାଇଛି। ସବୁ ମାନେ ମାମୁଁଙ୍କର ଘର ପାଖରେ ସବୁ ଘର ମାନେ ପୋଡ଼ି ପୋଡ଼ା ଯାଇଛି। ମୁଁ କ୍ୟାମେରା ଚାର୍ଜ ବସିଲା, ମୁଁ ପୁରା ଜଲ୍ଦି ଉଠେଇ ଆଣିଛି, ମାନେ କ'ଣ ହେଲା। ତେଣୁ ଏପଟରେ ମାନେ ବର୍ଷା ହେଇକି ମାନେ ଗୋଡ଼ଟା ବି ଭଲ ହେଲାନି, ଅବସ୍ଥା ପୁରା ସିରିୟସ୍ ଆଡ଼େ। ହଁ, ସବୁଆଡ଼େ ତ ବର୍ଷା ହେଇ ଛାଡ଼ୁନାହିଁ, ଏଥର ବନ୍ୟା ସୃଷ୍ଟି ହେବ। ଇଏ ତାର ଆସିଥିଲେ ଖେଳିବା ପାଇଁ, ତେଣୁ ଆମେ ଦୁଇ ଜଣ ମିଶିକି ଖେଳା ଖେଳି କରୁଛନ୍ତି। ତ ଫାଇନାଲି ମେଘ ପାଗରେ ମାମା ଯାଇଥିଲେ ଦୋକାନକୁ, ଚେଡ଼େମେଡ଼େ ଘିନି ଆସିଥିଲେ। ତ ଆମେ ବସିକି ଖାଉଛୁ। ଏ ତାର ଲଡ଼ୁ ପତା ଏକଲା ଏକଲା ତାର ମଜା ନେଉଛି, ଆଉ ଆମେ ଆମର ମେଘକୁ ମଜା ନେଉଛୁ ଆଉ କୁରକୁରି ଖାଇ ଖାଇକା। ତେଣୁ ଯାଉ ବର୍ଷା ଛାଡ଼ିଲା। ତ ଜୋକ ଯେ ଆମ ଘରରେ କେତେ ଯେ ଉଠିଲାଣି ଏଠି ଗୋଟେ। ତେଣୁ ଏଇ ଗଛରେ ଆପଣମାନେ ଆସିଯିବେ, ଜୋକ ପୁରା ଯାହାର ଘରେ ନାହିଁ, ଆମ ପାଖରୁ ନେଇକି ଯାଇପାରିବେ ଜୋକକୁ। ତ ବହୁତ ଜୋକ ଏଇଠି ଆମ ଘରେ ପୁଣି।
ତେଣୁ ଏପଟରେ ଆମେ ଆମର ବସିକି କ'ଣ କରିବୁ, ଖିଆ ଦିଆ ଚାଲିଛି। ତ ଫାଇନାଲି ଏପଟରେ ଆମର ବସିଯାଇଛୁ ଖାଇବା ପାଇଁ। ତ ପାଠ ପଢ଼ିବା ପାଇଁ ବସିଥିଲୁ, ମାନେ ଲାଇନ୍ ଯାଉଛି ଆସୁଛି। ତ ମୋ ମା କହିଲା ଖାଇଦିଅ, ତାପରେ ପୁଣି ପାଠ ପଢ଼ିବା ବସିକି। ଲାଇନ୍ କଥା ଠିକ୍ ନାହିଁ କ'ଣ କରୁଛି। ତେଣୁ ଏପଟେ ଆଜି ମୁଢ଼ି ସାଙ୍ଗରେ ପୁଣି ବାରିପଦା ଷ୍ଟାଇଲ୍ ଚିକେନ୍ ଖିଆ ଚାଲିଛି। ଏପଟରେ ଚିକେନ୍ ସାଙ୍ଗରେ ମୁଢ଼ି। ତେଣୁ ସିଏ ତାର ଶୋଇଥିଲା, ଆଉ ପୁଣି ଶୋଇଲା। ତ ଫାଇନାଲି ଏପଟରେ ଆମେ ପଳେଇ ଆସିଲୁ ଶୋଇବା ପାଇଁ। ତେଣୁ ସୁଇଟି ସାଙ୍ଗେ ତ ଲାଗି ଲାଗି ଆସିଲି, ତାର ଶୋଇଛି। ତେଣୁ ଏପଟରେ ମୁଁ ବି କ'ଣ ପାଇଁ ଅପେକ୍ଷା କରିବି, ମୁଁ ବି ଶୋଇମି। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି।